ଭଦ୍ରକ ଗୋଟେ ଭାଇଚାରା ଏବଂ ଶାନ୍ତ ସହର ଭାବରେ ଗଣାଯାଉଥିଲା, କିନ୍ତୁ ଏବେ ଦିନକୁ ଦିନ କ୍ରାଇମ୍ ବଢ଼ିବାରେ ଲାଗିଛି। ମଦ, ଡ୍ରଗ୍ସ, ଗଞ୍ଜେଇ ସହ ଲୁଟତରାଜ, ଡକାୟତି, ଛିନତାଇ ଏବଂ ଗୁଳି ଫୁଟିବା ଆରମ୍ଭ ହୋଇଗଲାଣି। ଆଜି ଭଦ୍ରକ ଆରଡ଼ି ଛକ ନିକଟସ୍ଥ ମାନବଜ୍ୟୋତି ମେଡ଼ିସିନ ଷ୍ଟୋରରେ ରାତି 10ଟା ସମୟରେ ଡକାୟତ ହୋଇଯାଇଛି। ମେଡ଼ିସିନ ଦୋକାନୀଙ୍କ ସୂଚନା ଅନୁସାରେ ତିନୋଟି ମୋଟରସାଇକେଲରେ ପାଖାପାଖି 8ରୁ 9 ଜଣ ଆସି ଦୋକାନର କର୍ମଚାରୀକୁ ବନ୍ଧୁକ ଦେଖାଇ 15ରୁ 20 ହଜାର ଟଙ୍କା ସହ ତିନୋଟି ମୋବାଇଲ ଫୋନ୍ ଲୁଟି ନେବା ସହ ଗୋଟେ ରାଉଣ୍ଡ ଫାୟାରିଂ କରିଛନ୍ତି। ପୋଲିସ ଆସି ଦୋକାନର ମାଲିକ ଓ କର୍ମଚାରୀଙ୍କ ସହ ଆଲୋଚନା କରି ତଦନ୍ତ ଚଳାଇଛନ୍ତି। କାଲି ଯେଉଁ ତୁମ ଦୋକାନରୁ ଚୋରି ହେଲା ରାତିରେ, କ'ଣ କେମିତି ହେଲା ତାପରେ ଟିକେ ବିଷୟ କହିଲ ଟିକେ।
ଏମିତି ଦୋକାନ ଟାଇମ୍ 10ଟା ହେବ, ଦୋକାନରେ ବସି ମୋବାଇଲ ଟିପୁଛି। ସିଆଡ଼ୁ ଦୁଇଟା ବାଇକ୍, ଦୁଇଟା ତିନିଟା ବାଇକ୍ ହେବ, 8-9 ଜଣ ଲୋକ ଆସିଲେ। ଦୋକାନରେ ବସିଛି, ହଠାତ୍ କିନି ଦୋକାନ ଭିତରେ ଚାରି ପାଞ୍ଚ ଜଣ ପଶିଗଲେ। ବସିକି ଜଣେ ଦୁଇ ଜଣ ଗନ୍ କାଢ଼ିଲେ, ଆଉ ଜଣେ ଏମିତି ଖଣ୍ଡାଟେ କାଢ଼ିଲା। କାଢ଼ିକି କହିଲା କି ମୋବାଇଲରେ ପଇସା ଦେ ଆଣିକି। ଆଉ ମୁଁ ଯେମିତି ମନା କଲି, ମୋ ମୋବାଇଲ ଜଣେ ଗନ୍ ଦେଇଦେଲା। ଦେଇକି କହିଲା, ଜଲ୍ଦି ପଇସା ଦେ, ପଇସା ଦେ, ମୋବାଇଲ ଦେ। ନଦେଲେ ଏମିତି ବ୍ଲାଙ୍କ ଫାୟାରିଂ କଲେ ମୋତେ ଡରିବା ପାଇଁ। ଏମିତି ମୋ ହାତରେ ମୋବାଇଲ ଆଉ ତିନିଟା ମୋବାଇଲ ଆଉ 10-15 ହଜାର ଟଙ୍କା ଥିଲା କ୍ୟାସ୍ ନେଇ ପଳେଇଲେ।
ଆଚ୍ଛା, ଆଉ ତମକୁ ଆଉ କିଛି ତମକୁ କିଛି ଆଟାକ୍ କଲେ କି ତମ ଉପରେ?
ନାଇଁ, ଆଟାକ୍ ନାଇଁ, ଏମିତି ଖାଲି ମୁଣ୍ଡରେ ଗନ୍ ଲଗେଇକି ଧମକେଇଲେ।
ଆଚ୍ଛା।
ବ୍ଲାଙ୍କ ଫାୟାରିଂ କଲେ।
ଆଚ୍ଛା, ବ୍ଲାଙ୍କ ଫାୟାରିଂ ଦ୍ୱାରା କିଛି ତମକୁ କିଛି ଅସୁବିଧା ହେଇନି ତ?
ହଁ, ଜଷ୍ଟ ଗୋଡ଼ ଟିକେ ବାଜିଲା, ଛିଟିକି ଆସିକି।
ଆଚ୍ଛା, ତାପରେ ତମେ କ'ଣ ପୋଲିସକୁ ଜଣେଇଲ ନା?
ତାପରେ ପୋଲିସକି ଫୋନ୍ କରି ଜଣେଇଲୁ ଆଉ।
ଆଚ୍ଛା, ପୋଲିସ ଆସିକି ଇନଭେଷ୍ଟିଗେସନ୍ କଲେ?
ହୁଁ, ଆସିଲେ, ଆସିକି ପଚରା ପଚରି କଲେ, ଇଏ କଲେ, ସେ କଲେ।
ଆଚ୍ଛା, ତମେ ଏଫଆଇଆର୍ ଦେଇଛ?
ହଁ।
ଥାନାରେ?
FIR।
ଥାନାରେ ପୋଲିସ କ'ଣ ତମକୁ ସବୁ ପଚାରିଲେ?
ପଚାରିଲେ କେମିତି କ'ଣ ହେଲା, ଆଉ କେତେ ଟଙ୍କା କ'ଣ ନେଲେ, କ'ଣ ହେଲା, କେତେ ଜଣ ଆସିଥିଲେ, କେତେଟା ବାଇକ୍ରେ ଆସିଥିଲେ।
ଆଚ୍ଛା, ହଉ, ଧନ୍ୟବାଦ।